ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆପଣ ଦେଖୁଥିବେ, ମୁଁ ତିନିଟାଙ୍କ ଷ୍ଟେପ୍ ଏଠାରେ କ୍ଲିୟର୍ କରିସାରିଛି ମୋ ପ୍ରିଭିୟସ୍ ଭିଡ଼ିଓରେ: GST details, income tax return and bank statement. Bank statement ପାଖରେ ଆପଣ ଛାଡ଼ି ଦେଇଥିଲି। ତାପରେ ଆଜି ମୁଁ ଆପଣଙ୍କୁ ଦେଖିବି ତା ପର ପ୍ରୋସେସ୍। ଆଉ ଯେତିକି ସବୁ ଷ୍ଟେପ୍ ଅଛି, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ମାର୍କେଟ ପ୍ଲେସ୍ ଉପରେ କ୍ଲିକ୍ କରିକି ଆପ୍ଲାଏ ଫର୍ ନ୍ୟୁ ଲୋନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯାହା ବି କହୁଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଦେଖନ୍ତୁ, ଯେଉଁ ଆସିଲା ମୁଦ୍ରା loan up to INR 10 lakhs, just ଆପଣ ଦେଖନ୍ତୁ। ଦେଖି ସାରିଲା ପରେ ଯେଉଁ ଲେଖା ହେଇଛି ଆପ୍ଲାଏ ନାଉ, ତା ଉପରେ ଆପଣ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ଚାହୁଁଛନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଦେଖନ୍ତୁ, ଏ କନସେଣ୍ଟ ସବୁ ପଢ଼ିବେ। ତାପରେ ଏଇ ଯେଉଁ ଟିକ୍ ଚିହ୍ନ ମାରିଛି, ଟିକ୍ ଚିହ୍ନ ଉପରେ ଦେବେ। ତାପରେ ଯେଉଁ ଏଗ୍ରି ଲେଖାହେଇଛି, ଏଗ୍ରି ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ତିନିଟା ଷ୍ଟେପ୍ ଆମର କ୍ଲିୟର୍ ହେଇଗଲା। Successfully updated sale details, income tax details and bank statement. ଦେଖନ୍ତୁ, ତିନିଟାଙ୍କର ହେଇଯାଇଛି। ଆଉ ରହିଲା ଆମ ତିନିଟା: key person details, associate concern details and one form. ଆପଣ ଦେଖନ୍ତୁ, ଯେଉଁ ଲେଖିଛି key person details, complete details ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ସିଏ ପ୍ରଥମେ ମାଗୁଛି ବିଜନେସ୍ ଡିଟେଲ୍ସ, ଭିଲେଜ୍। ଆପଣ ଯାହା ବି ଥିବ, ନିଜର ଭିଲେଜ୍ ନେମ୍ ଦେବେ। ଆପଣ ସେ ଚୁଜ୍ କରିବେ। ମୁଁ ଯେମିତି ମୋର ଭିଲେଜ୍ ଚୁଜ୍ କରୁଛି, ଯେଉଁଠି ବି ଅଛି, ମାନେ ଯେଉଁଟାକି ବ୍ରାଞ୍ଚ ଅଫିସ୍, ମାନେ ପୋଷ୍ଟ ଅଫିସ୍ ବ୍ରାଞ୍ଚ ଅଫିସ୍ ଅଛି, ସେଇଟା ଆପଣ ଚୁଜ୍ କଲେ। ଚୁଜ୍ କରିସାରିଲା ପରେ ଇଣ୍ଡିଆ ଷ୍ଟେଟ୍ ରହିବ, ଆନନ୍ଦପୁର ରହିବ। ତାପରେ ଆପଣ କେତେ ଜଣ ଏମ୍ପ୍ଲୟି ଆପଣ ଅଛନ୍ତି, ଦୁଇ କି ତିନି ଲେଖିଦେବେ। ମୁଁ ତିନି ଲେଖିଦେବି, କାରଣ ତିନି ଲେଖିଲେ ସୁବିଧା ହେବ। ଆପଣ ତିନି ଲେଖିଦିଅନ୍ତୁ କିମ୍ବା ଆପଣ ଯେତେ ବି ଯଦି ଏମ୍ପ୍ଲୟି ଥିବେ, 100 ବି 100 ଲେଖିପାରନ୍ତି। ଅପରେଟିଂ ସିନ୍ସ ମାନେ କେତେ ଦିନ ହେଲାଣି ଆପଣ ଏଇଟା ଅପରେସନ୍ ଚାଲିଛି, ମାନେ ଆପଣ ଯେଉଁ ଦୋକାନ ଅଛି କିମ୍ବା ଯେଉଁ କମ୍ପାନୀ ଅଛି, କେତେ ଦିନ ହେଲାଣି ଏଇଟା ଚାଲିଛି। ମୁଁ ଲେଖିବି 3 ବର୍ଷ 4 ମାସ। Do you have local access? ଦେଖନ୍ତୁ, ଆପଣ ଯେଉଁ ମ୍ୟାନ୍ ପାୱାର କିମ୍ବା ଏ ଯେଉଁ ର ମେଟେରିଆଲ୍ ପାଉଛନ୍ତି, ସେସବୁ ଲୋକାଲ୍ରୁ ପାଉଛନ୍ତି ନା ଆଉ କେଉଁଠି ଏକ୍ସପୋର୍ଟ କରୁଛନ୍ତି, ମାନେ ବାହାର କଣ୍ଟ୍ରିରୁ କିମ୍ବା ବାହାର ଷ୍ଟେଟ୍ରୁ? ଆପଣ ଦେଖନ୍ତୁ, ଯାହା ଏଇଠୁ ଗୋଟେ ବାଛିକି ଲେଖିବେ। ମୁଁ access to input upload type, ମାନେ ମୋ ସାହି ପଡ଼ିଶାରେ କେଉଁଠି ଅଛି, ମୁଁ ତାଙ୍କ ସହିତ ଟାଇପ୍ କରିଛି, ମୁଁ ସେଇଠୁ ଆଣୁଛି। ତାପରେ ଦେଖନ୍ତୁ, ବିଜନେସ୍ ପ୍ରଡ଼କ୍ଟ ଆକ୍ଟିଭିଟି। ଆପଣ ଦେଖନ୍ତୁ କ'ଣ ଅଛି ଆପଣଙ୍କର ପୋଟେନ୍ସିଆଲ୍। ମୁଁ ଆଭରେଜ୍ ଲେଖିଲି, ଆପଣ ବି ଗୁଡ଼୍ ଲେଖିପାରିବେ। ତାପରେ ଦେଖନ୍ତୁ, do you have any pension plan or insurance scheme? ଆପଣ ଯଦି କୌଣସି ଇନ୍ସୁରାନ୍ସ ସ୍କିମ୍ ଥିବ, ଅଟଳ ପେନ୍ସନ୍ ଯୋଜନା, ଏନି ଅଦର ଇନ୍ସୁରାନ୍ସ ପଲିସି, ଆପଣ ଜଷ୍ଟ କ୍ଲିକ୍ କରିଦେବେ। ଯଦି LIC ଥିବ, LIC ବି ଲେଖିବେ। ଏନି ଅଦର ଇନ୍ସୁରାନ୍ସ ପଲିସିରେ LIC ଥିବ। ତାପରେ ଦେଖନ୍ତୁ, ନିଜକୁ ପ୍ରୋପାଇଟର ଆପଣ ଲେଖିବେ, ଓନରସିପ୍ 100% ଲେଖିବେ। ଯଦି ଆପଣ ଆଉ କିଏ ସାଙ୍ଗ ହେଇଥିବ, ମିଶିଥିବ, ତାର 50%, ଆପଣ 50%, 50% ତାର, ଆପଣ 50% ଦେବେ। ତାପରେ ଟାଇଟେଲ୍ ଲେଖିବେ, ନିଜ ନେମ୍, ଫାର୍ଷ୍ଟ ନେମ୍ ଲେଖିବେ, ତାପରେ ଲାଷ୍ଟ ନେମ୍ ଲେଖିବେ। ଲେଖି ସାରିଲା ପରେ ଫାଦର୍ସ ନେମ୍ ଜାଗାରେ ଫାଦର୍ସ ନେମ୍ ଲେଖିବେ। ଦେଖନ୍ତୁ, ଆପଣ ସବୁ ଟିକନିକ୍ କରି ଦେଖନ୍ତୁ, ମୁଁ ଯେମିତି ଫିଲ୍ଅପ୍ କରୁଛି ସେମିତି କରିବେ। ଫାଦର୍ସ ନେମ୍ ଲେଖି ସାରିଲା ପରେ ଯେଉଁ ଜେଣ୍ଡର ଆସୁଛି, ଜେଣ୍ଡରରେ ନିଜର ଯାହା ବି ଜେଣ୍ଡର ଦିଅନ୍ତୁ। ମୁଁ ମେଲ୍ ଦେଉଛି। ଡେଟ୍ ଅଫ୍ ବାର୍ଥ ଆପଣ ସେ ଯେଉଁ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ତାପରେ ଆପଣ ନିଜେ ଯିବେ, ଏଇ ଯେଉଁ ତୀର ଚିହ୍ନଟି ଅଛି, ଏଠି ଯିବେ, 1995 ଚୁଜ୍ କଲେ। ତାପରେ ମାସ, ତାପରେ ଡେଟ୍, ତାପରେ ମୋବାଇଲ୍ ନମ୍ବର ଆପଣ ଯାହା ବି ଥିବ ଜଷ୍ଟ ଲେଖିଦିଅନ୍ତୁ। ତାପରେ ନିଜର ପାନ୍ ଡିଟେଲ୍ସ ଦେବେ। ପାନ୍ ଡିଟେଲ୍ସ ଦେଇସାରିଲା ପରେ ଏଜୁକେସନ୍ ଷ୍ଟାଟସ୍ ଯାହା ବି ଥିବ ଆପଣ ଦେବେ। Engineering graduate. Total experience in year, ଆପଣ ଯାହା ବି ଏକ୍ସପିରିଏନ୍ସ ଥିବ, ଆପଣ ନିଜ ଦୋକାନର, ଆପଣ ସେଇଟା ଲେଖିବେ। ମୁଁ 3 ଇୟର୍ ଲେଖିଲି। ତାପରେ ନେଟୱାର୍ଥ INR, ମାନେ ଟୋଟାଲ୍ ଟର୍ନ ଓଭର୍ ଆପଣ କେତେ, ନେଟ୍ ୱର୍ଥ ମାନେ ଆପଣ ଟୋଟାଲ୍ ଇନକମ୍ କେତେ ହେଇଛି, ସେଠି ମୁଁ 3 ଲ୍ୟାକ୍ସ ଲେଖିଲି। ତାପରେ premise number, street name, landmark, ଆପଣ ଗୋଟେ ସବୁ ନିଜର ଯାହା ବି ଆଡ୍ରେସ୍ ଥିବ ସପ୍ର, ସେ ଆଡ୍ରେସ୍ ସବୁ ଏଠି ଲେଖିଦେବେ। ଲେଖି ସାରିଲା ପରେ ଭିଜୁଆଲି ଇମ୍ପେୟାର୍ଡ, ଆପଣ ଦେଖାହେଉଛି ନା ଦେଖାହେଉନି? ଯଦି ଦେଖାହେଉଥିବ ନୋ ଲେଖିବେ, ନହେଲେ ତାପରେ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟକୁ ନୋ ବି କରିଦେବେ। କରିସାରିଲା ପରେ ପଳାଇ ଆସିବେ ତଳକୁ। ପ୍ରୋପାଇଟର ଡିଟେଲ୍ସ ମାନେ ନିଜର ନେମ୍ ଲେଖିବେ। ପ୍ରୋପାଇଟର୍ସ ମାନେ ଯେ ଓନର୍, ତା ନେମ୍ ରଖିବ। ତାପରେ ଆପଣ ଯେଉଁ ଘରଟି ନେଇଛନ୍ତି, ଏଟା ନିଜର ନା କେଉଁଠୁ କାହା ସହିତ ପୁରା କଣ୍ଟ୍ରାକ୍ଟ ନେଇଛନ୍ତି, ସେଥିପାଇଁ ଲେଖିବ owning house not mortgage small. ମୁଁ ଉପରଟାକୁ ଜଷ୍ଟ ଚୁଜ୍ କରିବି। ଓନ୍ ଏଟା ଦେଖନ୍ତୁ, ଆପଣ ଯିଏ ବି ଚାହିଁବ ହାଉସ୍ ଓନ୍ ବାଇ ସ୍ପାଉସ୍, ସେଟା ବି ଲେଖିପାରିବେ। ଲିଭିଂ ୱିଥ୍ ଫ୍ୟାମିଲି ବି ଲେଖିପାରିବେ। ଓନିଂ ହାଉସ୍ not mortgage ଉପରେ ଆପଣ ଜଷ୍ଟ ବି କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ଆସେସ୍ not access, access choose କରିବେ। Have a life insurance policy, ଯଦି ଆପଣ ଇନ୍ସୁରାନ୍ସ ପଲିସି ଥିବ, ୟେସ୍ ଲେଖିବେ। ଆପଣ ଦେଖନ୍ତୁ, ID proof ପାଇଁ ଆଧାର କାର୍ଡ଼ ଦେବେ। ତାପରେ ଜଷ୍ଟ ଟୁ ଚୁଜ୍ କରିଦିଅନ୍ତୁ ୟା ଉପରେ। ଦେଖନ୍ତୁ, ତୁମ ଉପରେ କେତେ ଡିପେଣ୍ଡ କରୁଛି, ଟୁ କରନ୍ତୁ। ଆଉ ତୁମର ଫ୍ୟାମିଲି ମେମ୍ବର ଟୋଟାଲି କେତେ ଜଣ ଇନକମ୍ କରୁଛନ୍ତି, ଯେତେ ଜଣ ଇନକମ୍ କରୁଥିବେ ଫ୍ୟାମିଲି ମେମ୍ବର, ତାକୁ ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ଯଦି ମ୍ୟାରିଡ଼୍ ହେଇଥିବେ ମ୍ୟାରିଡ଼୍ ଲେଖିବେ, ନ ଲେଖିବେ। Is your work place resident in same place? ଯଦି ଆପଣ ସେମ୍ ଜାଗାରେ ହେଇଥିବ, ୟେସ୍ ଲେଖିବେ। ସେମ୍ ଆଡ୍ରେସ୍, ID proof, ଆପଣ ID proof ଯାହା ବି ଦେବେ, ସେଇ ସେମ୍ ଆଡ୍ରେସ୍ ତ ଦୋକାନ ଅଛି, ଯଦି ଥିବ ୟେସ୍ ଲେଖିବେ। ତାପରେ ନମ୍ବର ଅଫ୍ ଇୟର୍ସ, ମାନେ କେତେ ବର୍ଷ ହେଲାଣି ଦୋକାନ ଅଛି, ଆପଣ 2 ବର୍ଷ, 3 ବର୍ଷ, ଯାହା ବି ଇଚ୍ଛା ହେବ ଲେଖିବେ। ନା, staying at the same address, ଆପଣ ଯେତେ ଦିନ ହେଲାଣି ରହିଛନ୍ତି ସେ ଲେଖିବେ। ମୁଁ 26 ବର୍ଷ ହେଲା ରହିଛି। ତ do have ongoing Mudra loan ଯଦି ଅଛି, ଆପଣ ୟେସ୍ ଲେଖିବେ, ନୋ ଲେଖିବେ। Have in certificate course, ଯଦି ଆପଣ କିଛି କୋର୍ସ ଥିବେ ୟେସ୍ ଲେଖିବେ, ନୋ ଲେଖିବେ। ତାପରେ କାଟେଗୋରୀରେ ଆପଣ ଯାହା ବି ଜେନେରାଲ୍, SC, ST ଯାହା ବି ହେଇଥିବ ଆପଣ ଲେଖିବେ। ଲେଖି ସାରିଲା ପରେ ପ୍ରୋସିଡ଼ ଉପରେ ଜଷ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଏ ଚାରିଟାଙ୍କ ଆମର କ୍ଲିୟର୍ ହେଇଗଲା। ହେଇସାରିଲା ପରେ ଆମେ ଦେଖନ୍ତୁ, ଆସୋସିଏଟ୍ କନସର୍ନ ଡିଟେଲ୍ସ ଉପରେ କ୍ଲିକ୍ କରିବେ, କମ୍ପ୍ଲିଟ୍ ଡିଟେଲ୍ସ ଉପରେ ଯିବେ। ତାପରେ ଦେଖନ୍ତୁ, do you have any associate concern, yes, no. ଆପଣ ନୋ ଉପରେ ଥାଉ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ପାଞ୍ଚଟା ହେଇଗଲା। ତାପରେ ୱାନ୍ ଫର୍ମ ଉପରକୁ ଯିବେ। ୱାନ୍ ଫର୍ମକୁ ଯାଇସାରିଲା ପରେ କମ୍ପ୍ଲିଟ୍ ଡିଟେଲ୍ସ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆମର ସବୁ କିଛି ହେଇଯାଇଛି। ତାପରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ମୁଁ ଚାହିଁବେ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ମାନେ ପ୍ରଥମ ଷ୍ଟେପ୍ରୁ ଆପଣ କେମିତି ମାନେ କରିବେ। ଏଇଟା ହେଉଛି ସେକେଣ୍ଡ ଭିଡ଼ିଓଟି। ଜଷ୍ଟ ଯାଇକି ଫାଷ୍ଟ ଭିଡ଼ିଓଟାକୁ ଦେଖନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଦେଖ, ସେ ଭିଡ଼ିଓ ସେଇଟା ଦେଖି ସାରିଲା ପରେ ଏଇଟା କାମରେ ଆସିବ, କାରଣ ଫାଷ୍ଟ ଭିଡ଼ିଓ ବିନା ସେକେଣ୍ଡ ଭିଡ଼ିଓରେ କିଛି ଫିଲ୍ମ ନାହିଁ। କାରଣ ପ୍ରଥମରୁ ଆପଣ କେମିତି ନୂଆ ଆକାଉଣ୍ଟ ବନେଇବେ, କେମିତି ସାଇନ୍ ଅପ୍ କରିବେ, କେମିତି ପ୍ରଥମରୁ ଶେଷ ଯାଏଁ କରିବେ, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ୱାଇଜ୍ କହିଛି। ସେ ଭିଡ଼ିଓ ଯାଇ ଜଷ୍ଟ ଦେଖନ୍ତୁ। ଦେଖି ସାରିଲା ପରେ ଏ ଭିଡ଼ିଓକୁ ଆସନ୍ତୁ, କେମିତି ମୁଁ ସେଟା ତିନିଟା ଷ୍ଟେପ୍ ପୂରଣ କରିଥିଲି, ଏଠି କେମିତି ମୁଁ ଫାଇନାଲ୍ ଲାଷ୍ଟ କଂଗ୍ରାଚୁଲେସନ୍ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ମିଳିବ ପ୍ରିନ୍ସିପାଲ୍ ଆପ୍ରୁଭାଲ୍, ସେଠିକି ପର୍ଯ୍ୟନ୍ତ ଆପଣଙ୍କୁ ନେଇ ପହଞ୍ଚେଇବି ଫୁଲ୍ ପ୍ରୋସେସ୍। ତାପରେ ବ୍ୟାଙ୍କକୁ ଆପଣ ଯିବେ, ସେ ଡକୁମେଣ୍ଟଟାକୁ ଧରିକି ଆପଣଙ୍କୁ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଯେଉଁ ଇଣ୍ଡଷ୍ଟ୍ରି ଲେଖା ହେଇଥିବ, ଆପଣ ଜଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ନା ଏଠି ଡନ୍ଟା ମାରିଦେବା। ମାରିସାରିଲା ପରେ ଇଣ୍ଡଷ୍ଟ୍ରି ଉପରେ ଆମେ କ୍ଲିକ୍ କରିବା। ତାପରେ ଆମେ IT and IT ଆମର କମ୍ପ୍ୟୁଟର ସପ୍, ଆମେ ତାପରେ କ୍ଲିକ୍ କଲେ। ତାପରେ ସେକ୍ଟର ଇଲେକ୍ଟ୍ରୋନିକ୍ସ ଆମେ ଚୁଜ୍ କରୁଛନ୍ତି। ରିଟେଲରରେ ଆମେ MSME number ଦେବାନି, ଛାଡ଼ିଦେବା। ପ୍ରଡ଼କ୍ଟରେ ସର୍ଭିସରେ କମ୍ପ୍ୟୁଟର ସପ୍ ଲେଖିଲେ। ଆଧାର ମେମ୍ବରସିପ୍ ନମ୍ବର ଏଇଟା ଛାଡ଼ି ଦିଅନ୍ତୁ। ଏଠି ନୋ ଆରେଞ୍ଜମେଣ୍ଟ ଟାଇପ୍ ଅଫ୍ ଏଇଟା କରିଦିଅନ୍ତୁ। ତାପରେ business premise lease for 5 years, ସେଠି ନିଜ ଓନ୍ ଲେଖନ୍ତୁ, ଯେଉଁ ନିଜର ଘର ଥିବ ଓନ୍ ଲେଖିବେ। Existing activity computer shop, propose activity ସେଇ କମ୍ପ୍ୟୁଟର ସପ୍। ମାନେ ଦେଖନ୍ତୁ, ଏକ୍ଜିଷ୍ଟିଂ ମାନେ କ'ଣ ଥିଲା, ପ୍ରପୋଜ୍ ମାନେ କ'ଣ ହେବାକୁ ଚାହୁଁଛନ୍ତି, ବୁଝୁଛନ୍ତି ତ? ଏତିକି ହେଉଛି ତା ମ୍ୟାଟର୍। ଆପଣ ଯାହା ବି ଥିବ ଏକ୍ଜିଷ୍ଟିଂରେ ଲେଖିଦେବେ, ସେଇଟା ଯେଉଁଟା ହେବା ପାଇଁ ଚାହୁଁଛନ୍ତି ସେଇଟା ଲେଖିବେ। ତାପରେ ଲୋନ୍ ଡିଟେଲ୍ସ ଦେଖନ୍ତୁ, ଆସେଟ୍ ପାଇଁ କେତେ ଲକ୍ଷ ଆପଣ ଚାହୁଁଛନ୍ତି, 2 ଲକ୍ଷ। ଆଉ ତାପରେ ପ୍ରପର୍ଟି କଣ୍ଟ୍ରିବ୍ୟୁସନ୍, ସେଇଟା ବି 2 ଲକ୍ଷ ଲେଖିଦେବେ। ଟାଇପ୍ ଦେଖନ୍ତୁ, ଡିଟେଲ୍ସ ଅଫ୍ ମେସିନାରୀ ଇକ୍ୱିପମେଣ୍ଟରେ ଆପଣ ଯାହା ବି ସବୁ ଜିନିଷ ଆଣିବେ ଏଠି ସବୁ ଲେଖିବେ। କମ୍ପ୍ୟୁଟର ଅଲ୍ ମ୍ୟାଟେରିଆଲ୍ ଲେଖିଦେବା। ତାପରେ ପର୍ପଜ୍ ଅଫ୍ which ରିକ୍ୱାର୍ଡ଼ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଯାହା ବି ଆପଣ ଇଚ୍ଛା ଲେଖିବେ। ତାପରେ ନିଲ୍, ସପ୍ଲାୟର ନାମ କି ଜାଣିନାହାନ୍ତି, ତେଣୁ ନିଲ୍ ଲେଖିଦେବେ। କଷ୍ଟ ଅଫ୍ ମେସିନ୍ 2 ଲାକ୍ସ ଲେଖିଦେବେ। ଲେଖିସାରିଲା ପରେ ଆପଣ ତଳକୁ ଆସିବେ। ପ୍ରୋଜେକ୍ଟ ଟର୍ନ ଓଭର 2020-21, ଆପଣ ଟର୍ନ ଓଭର କେତେ ଆପଣ ଯାହା ବି ଭାବିବେ, 2 ଲକ୍ଷ, 3 ଲକ୍ଷ, ଆପଣ ଯାହା ବି ହେଇଥିବ ସେଇଟା ନିଜ ଅନୁସାରେ ଲେଖିବେ। କିନ୍ତୁ ମୁଁ ବର୍ତ୍ତମାନ 2 ଲକ୍ଷ ଲେଖୁଛି। ଲାଭଟା ଆମେ ଲେଖିବା 50,000। ଆପଣ ଯେଉଁ ଡେଟ୍ରେ ପକାଉଛନ୍ତି ସେଇ ଡେଟ୍ଟା ଏଇଠି ପକାଇବେ, ବୁଝିପାରୁଛନ୍ତି ତ? ତାପରେ ତଳକୁ ଆସିବେ। ଯଦି ଏକ୍ଜିଷ୍ଟିଂ ଲୋନ୍ କିଛି ଥିବ, ଲୋନ୍ କିଛି ଥିବ ଆପଣ ଲେଖିବେ, ନହେଲେ ଛାଡ଼ିଦେବେ। ତାପରେ ଏଇଟାକୁ କ୍ଲିକ୍ କରିବେ, 4 ନମ୍ବରଟାକୁ, ମାନେ ରେଜିଷ୍ଟ୍ରେସନ୍ କିଛି ଦରକାର ନାହିଁ GSTର। Do have drug licence? No କରନ୍ତୁ, not applicable ମାନେ ଦରକାର ନାହିଁ କିଛି। Do you have any statutory due pending? ସେଟା ବି ନୋ ଲେଖିଦେବେ। Do you have any, no ଲେଖି ପ୍ରୋସିଡ଼ ଉପରେ click. Congratulation, we have found five banks product for you. ପାଞ୍ଚଟା ବ୍ୟାଙ୍କ ପ୍ରଡ଼କ୍ଟ ମିଳିଗଲା ଆମକୁ। ଦେଖନ୍ତୁ, Union Bank of India, second B Union Bank of India. 5 years 0 0। ଦେଖନ୍ତୁ, ଫାଷ୍ଟ ରହୁଛି ମାକ୍ସିମମ୍ ରିଟର୍ଣ୍ଣସ୍, ତାପରେ return of investment, processing fees, ଯାହା ବି ଦେଖନ୍ତୁ ପରସେଣ୍ଟେଜ୍, ମାନେ କେଉଁଥିରେ ଇଣ୍ଟରେଷ୍ଟ କମ୍, ସେ ଅନୁସାରେ ଆପଣ କରିବେ। Union Bank of India, Bank of India, Baroda, ଏମିତି ସବୁ ମିଳିଛି। ଆପଣମାନେ ଏଟାକୁ ଦେଖିବେ। ପଢ଼ି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କେତେ ମିଳୁଛି। ୟୁନିୟନ୍ ବ୍ୟାଙ୍କରେ 1,80,000, ୟୁନିୟନ୍ ବ୍ୟାଙ୍କରେ 1,80,000, ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖନ୍ତୁ 1,70,000, ବ୍ୟାଙ୍କ ଅଫ୍ ବରୋଦା 1,50,000। ଆପଣ ଯେଉଁଟାକୁ ସୁଇଟେବଲ୍ ଲାଗିବ, ଯଦି ଅଧିକ ଥିବ ଆପଣ ୟୁନିୟନ୍ ବ୍ୟାଙ୍କରେ ବାଛିବା। 1,80,000 ଅଛି, ପୁଣି ୱିଦାଉଟ୍ GST, କୌଣସି GST ଆବଶ୍ୟକ ନାହିଁ। ତେଣୁକରି ମୁଁ ୟୁନିୟନ୍ ବ୍ୟାଙ୍କ ବାଛିଲି। ବାଛି ସାରିଲା ପରେ ଯେଉଁ ଷ୍ଟେଟ୍ ମାଗିଛି, ଆମେ ଷ୍ଟେଟ୍ ଚୁଜ୍ କରିଦେବା। ଆମର ଓଡ଼ିଶା, ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଏଇ ଯେଉଁ ସିଟିରେ ନିଜର ଜିଲ୍ଲା ଚୁଜ୍ କରିଦେବେ, ଯାହା ବି ଆପଣ ଜିଲ୍ଲା ହେଇଥିବ। ଆମେ କେଉଁଝର ଚୁଜ୍ କରୁଛୁ। ତାପରେ ୟୁନିୟନ୍ ବ୍ୟାଙ୍କ ବ୍ରାଞ୍ଚ ଆପଣ ଜିଲ୍ଲାରେ ଯେଉଁଠି ଥିବ, ଆପଣ ନିୟରଲି, ମନେକର ଆପଣଙ୍କ ଘରରୁ ସବୁଠୁ ପାଖରେ ଯେଉଁ ବ୍ୟାଙ୍କ ଥିବ, ସେଇଟାକୁ ଆପଣ ଚୁଜ୍ କରିବେ। ମୁଁ ଯେମିତି ପାଇଗଲି ପଞ୍ଚୁଗୋଛିଆ ବ୍ରାଞ୍ଚ, ଆମ ନିୟରଲି ବ୍ରାଞ୍ଚ ଏଟା। ଦେଖନ୍ତୁ, PSB loan 59minutes.com, congratulation in principle loan approval। ଆପଣ ଦେଖିପାରୁଥିବେ, "Congratulation Bisheswar Pani, Union Bank of India has given an principle approval to your proposal." ଏଇଟା ବି ଆସିସାରିଲା ପରେ ଆପଣ ମେଲ୍କୁ, ଜିମେଲ୍ ID ଯେଉଁ ଦେଇଥିବେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ମୁଁ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଦେଖନ୍ତୁ ରେଜିଷ୍ଟ୍ରେସନ୍ କେମିତି କରାଯାଏ। ସେ ରେଜିଷ୍ଟ୍ରେସନ୍ ଆପଣ ଯାଇଥିବ PDF ଫର୍ମାଟ୍ରେ, ସେଇଟାକୁ ଧରିକି ଯିବେ। ଯାଇସାରିଲା ପରେ ଆପଣଙ୍କ ଲୋନ୍ ସାଙ୍କସନ୍ ହେବ। ଦେଖନ୍ତୁ, କେଉଁ ବ୍ରାଞ୍ଚ, ଆଡ୍ରେସ୍ ଆସିଯାଉଛି, IFSC code ଆସୁଛି। ଆପଣ ଦେଖନ୍ତୁ, ଏଇଟା ସବୁ ପଢ଼ିବେ। Loan proposal offer under CGTMSE, ଏଇଟା MSME ଅଣ୍ଡରରେ ଆସୁଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍କିମ୍। ଆପଣ ଏଇଟା ପକାନ୍ତୁ। ପକାଇ ସାରିଲା ପରେ ଯାହା ଅସୁବିଧା ମୋତେ କହିବେ। ରହିଲି, ଜୟ ଜଗନ୍ନାଥ।